ହ୍ୟାଲୋ ଏଭ୍ରିୱାନ୍, କ୍ଲାସ୍ରେ ଆମେ ଡିସ୍କସ୍ କରିବା କ୍ଲାସ୍ 10th English ବୁକ୍ର ଗୋଟିଏ ବ୍ୟୁଟିଫୁଲ୍ ପୋଏମ୍। ପୋଏମ୍ର ନେମ୍ ରହିଛି ଦ ସୋଲିଟାରୀ ରିପର। ଅର୍ଥ କ'ଣ? ସୋଲିଟାରୀ ଅର୍ଥ ହେଉଛି ଏକୁଟିଆ, ଠିକ୍ ଅଛି, ଏବଂ ରିପର ଅର୍ଥ ହେଉଛି ଫସଲ କଟାଳି। ତାହେଲେ ଏ ପୋଏମ୍ରେ ଆମେ ଗୋଟିଏ ଫସଲ କଟାଳି ବିଷୟରେ ପଢ଼ିବା। ଏହାକୁ ସୁନ୍ଦର ଭାବରେ ସଜେଇଛନ୍ତି ପୋଏଟ୍ ୱିଲିୟମ ୱାର୍ଡସୱାର୍ଥ, ଠିକ୍ ଅଛି। ବହୁତ ସୁନ୍ଦର ଭାବେ ଲେଖିଛନ୍ତି। ୱିଲିୟମ ୱାର୍ଡସୱାର୍ଥ ହେଉଛନ୍ତି ପ୍ରାକୃତିକ କବି। ମାନେ ଯାହା ବି କିଛି ପ୍ରକୃତି ଅଛି, ପ୍ରକୃତିର ପାହାଡ଼, ଝରଣା, ଆମର ଶସ୍ୟ କ୍ଷେତ୍ର ହଉ, ହେଲା କି, ସୁନ୍ଦର ସୁନ୍ଦର ଗଛ ହଉ, ଏଗୁଡ଼ିକ ଉପରେ ସେ ବେଶୀ ପୋଏମ୍ ଲେଖନ୍ତି, ଠିକ ଅଛି। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା ଏବାଉଟ୍ the poet, ମାନେ ୱିଲିୟମ ୱାର୍ଡସୱାର୍ଥ ବିଷୟରେ ପଢିବା। ଦେନ୍ ଆମେ ଦେଖିବା ଏବାଉଟ୍ the poem, ମାନେ ପୋଏମ୍ରେ କ'ଣ ଲେଖା ହେଇଛି, ପୋଏମ୍ର ସାରମର୍ମ କ'ଣ ଅଛି। ତାପରେ ଆମେ କମ୍ପ୍ଲିଟଲି ପୋଏମ୍କୁ ପଢିବା, ଠିକ ଅଛି। ପ୍ରଥମେ ଦେଖିବା ଏବାଉଟ୍ the poet, ମାନେ ୱିଲିୟମ ୱାର୍ଡସୱାର୍ଥଙ୍କ ବିଷୟରେ ପଢିବା। ଦେଖ, William Wordsworth was born on 7th April 1770। ମାନେ ୱିଲିୟମ ୱାର୍ଡସୱାର୍ଥ ଜନ୍ମ ହେଇଥିଲେ 1770 ମସିହା ଏପ୍ରିଲ 7 ତାରିଖରେ। କୋଉଠି? In the Cockermouth in the Lake District, England. ଇଂଲଣ୍ଡର ଲେକ୍ ଡିଷ୍ଟ୍ରିକ୍ଟରେ ଥିବା କକରମାଉଥ ଟାଉନରେ ସେ ଜନ୍ମ ହେଇଥିଲେ। He regarded as a worshipper of nature. ପ୍ରକୃତିର ପୂଜକ ବା ପ୍ରକୃତି ପୂଜାରୀ ବୋଲି ତାଙ୍କୁ ସେ ଜଣାଶୁଣା ଅଟନ୍ତି। କିଏ? ୱିଲିୟମ ୱାର୍ଡସୱାର୍ଥ। ହେଲା, ମୁଁ କହିଥିଲି ନା, ସେ ହେଉଛନ୍ତି କ'ଣ? ପ୍ରକୃତି କବି, ମାନେ ପ୍ରକୃତି ବିଷୟରେ ବେଶୀ କବିତା ରଚନା କରନ୍ତି। ତେଣୁ ତାଙ୍କୁ କ'ଣ ବୋଲି କୁହାଯାଏ ବା ସେ କେଉଁ କବି ଭାବେ ଜଣାଶୁଣା? ୱାର୍ସିପର ଅଫ ନେଚର, ମାନେ ପ୍ରକୃତି ପୂଜକ ଭାବେ ବା ପ୍ରକୃତି ପୂଜାରୀ ଭାବରେ ସେ ବେଶ ଜଣାଶୁଣା ଅଟନ୍ତି। Love of nature is a major theme of his poetry. ତାଙ୍କ ଯାହା ବି କିଛି ସେ ପୋଏଟ୍ରି ଲେଖୁଛନ୍ତି, ଯାହା ବି କିଛି କବିତା ଲେଖୁଛନ୍ତି, ସେ କବିତାର ଥିମ୍ ବା ସେ କବିତାର ଭାବ କାହା ଉପରେ ଆଧାରିତ? ଲଭ୍ ଅଫ ନେଚର, ମାନେ ପ୍ରକୃତି ପ୍ରେମ। ହେଲା, ସେ ଯେତିକି ବି କବିତା ଲେଖିଛନ୍ତି ନା, ସବୁ ଯାକ କବିତା, ସବୁ ଯାକ ଗୀତ ପ୍ରକୃତି ପ୍ରେମ ଉପରେ ଆଧାରିତ। He wrote about ordinary men and women in the language of ordinary people. ମାନେ ସାଧାରଣ ଭାଷାରେ, ଲୋକମାନେ ଯୋଉ ଭାଷାରେ ବୁଝନ୍ତି, ସେଇ ଭାଷାରେ ହିଁ ସେ ସାଧାରଣ ଲୋକମାନଙ୍କ ବିଷୟରେ, ପୁରୁଷ ବିଷୟରେ ଏବଂ ମହିଳାମାନଙ୍କ ବିଷୟରେ ଲେଖନ୍ତି। ମାନେ କହିବାକୁ ଗଲେ ଟୋଟାଲି ସେ ଗାଉଁଲି ଭାଷାରେ ହିଁ ସବୁକିଛି ଲେଖନ୍ତି, ଯୋଉଟାକି ସାଧାରଣ ଲୋକମାନେ ବୁଝିପାରିବେ, ସେମିତିକା ପୋଏମ୍ ଲେଖୁଛନ୍ତି। For him, poetry is the spontaneous overflow of powerful feelings arising from emotions recollected in tranquility. ତା ଅର୍ଥ କ'ଣ କହୁଛ? କବିଙ୍କ ପାଇଁ କ'ଣ ଅଟେ କବିତା? କ'ଣ ଅଟେ? ଦେଖ, ଲେଖା ହେଇଛି, ଫର ହିମ୍ ପୋଏଟ୍ରି is, ମାନେ ତାଙ୍କ ପାଇଁ ସବୁ ଯାକ କବିତା ହଉଛି ଗୋଟେ ପାୱାରଫୁଲ ଫିଲିଂର ସ୍ପଣ୍ଟାନିୟସ୍ ଓଭରଫ୍ଲୋ, ମାନେ ଏକ କ୍ଷମତାଶୀଳ। ସ୍ପଣ୍ଟାନିୟସ୍ ମାନେ କ'ଣ? ଧାରାବାହିକ। ଏବଂ ଓଭରଫ୍ଲୋ ମାନେ କ'ଣ? ଉପରେ ବହି ବହି ଯିବା। ତା ଅର୍ଥ କ'ଣ? ସେ କହୁଛନ୍ତି ଯେ ବା କବିଙ୍କ ପାଇଁ ସବୁ ଯାକ କବିତା ଅଟେ ଗୋଟେ ଶକ୍ତିଶାଳୀ ବା ଗୋଟେ ପାୱାରଫୁଲ ଫିଲିଂର ଓଭରଫ୍ଲୋ ଅଟେ ସବୁ ଯାକ ପୋଏମ୍। ଏବଂ ସେଥିରେ କ'ଣ ସବୁ ଭରି ହେଇକି ଅଛି? Emotions recollected in tranquility. Tranquility ଅର୍ଥ ହେଉଛି ପ୍ରଶାନ୍ତି, ଇମୋସନ ଅର୍ଥ ହେଉଛି ଆବେଗ। ତାମାନେ ତାଙ୍କର ସବୁ ଯାକ ପୋଏମ୍ କେଉଁଠୁ ଆସିଛି ନା ପ୍ରଶାନ୍ତିର ଆବେଗରୁ ସବୁ ଯାକ ସେ କଲେକ୍ସନ କରିଛନ୍ତି। ହେଲା, ମାନେ ପୋଏମ୍ ଗୁଡ଼ିକ ପଢିବ, ବହୁତ ଶାନ୍ତି ମିଳିବ। He died at a Rydal Mount at Gardens, United Kingdom, on April 23, 1850. ମାନେ ସେ କେଉଁଠି ତାଙ୍କର ମୃତ୍ୟୁ ହେଇଛି? ରାଇଡାଲ ମାଉଣ୍ଟ ଆଣ୍ଡ ଗାର୍ଡେନ୍ସରେ। କୋଉଠି ଅଛି ସେଇଟା? ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେରେ, ଠିକ ଅଛି। ଅନ୍ ଏପ୍ରିଲ 23, 1850, ମାନେ 1850 ଏପ୍ରିଲ 23 ତାରିଖରେ ତାଙ୍କର ମୃତ୍ୟୁ ହେଇଥିଲା। କୋଉଠି ହେଇଥିଲା ନା ରାଇଡାଲ ମାଉଣ୍ଟ ଆଣ୍ଡ ଗାର୍ଡେନ୍ସରେ, ଯୋଉଟାକି ୟୁନାଇଟେଡ୍ କିଙ୍ଗଡମ୍ ଅଛି। ତ କବିଙ୍କ ପରିଚୟରୁ ଆପଣମାନେ ଜାଣିପାରୁଥିବେ ଯେ ସେ କେଉଁ ଉପରେ କବିତା ଲେଖୁଥିଲେ। ସବୁ କିଛି ପ୍ରକୃତି ଉପରେ ଏବଂ ସେ ଥିଲେ ପ୍ରକୃତିର ପୂଜାରୀ। ଓକେ, ତାପରେ ଦେଖିବା ଏବାଉଟ୍ the poem, ମାନେ ସଲିଟାରୀ ରିପର ପୋଏମ୍ରେ କ'ଣ ଲେଖା ହେଇଛି। ଇନ୍ the present poem, ଆମେ ଯୋଉ ପୋଏମ୍ ପଢିବା, ସେ ପୋଏମ୍ରେ the Solitary Reaper Wordsworth depicts a solitary Highland lass. ଡେପିକ୍ଟ ଅର୍ଥ ହେଉଛି ଚିତ୍ରଣ କରିବା। ଏଠି ଯୋଉ ସଲିଟାରୀ ରିପର ପୋଏମ୍ରେ ୱାର୍ଡସୱାର୍ଥ କାହାକୁ ଡେପିକ୍ଟ କରିଛନ୍ତି, କାହାକୁ ଚିତ୍ରଣ କରିଛନ୍ତି? ଗୋଟିଏ ସଲିଟାରୀ ହାଇଲ୍ୟାଣ୍ଡ ଲେସ୍। ହାଇଲ୍ୟାଣ୍ଡ ଅର୍ଥ ହେଉଛି ସ୍କଟଲ୍ୟାଣ୍ଡର ଗୋଟିଏ ସ୍ଥାନ, ହେଲା, ଗୋଟେ ପାହାଡ଼ିଆ ଅଞ୍ଚଳ। ସଲିଟାରୀ ମାନେ ମୁଁ କହିଥିଲି ଏକୁଟିଆ। ତେଣୁ ସଲିଟାରୀ ରିପର ପୋଏମ୍ରେ ଗୋଟିଏ ଏକୁଟିଆ ବା ଏକାନ୍ତ ପାହାଡ଼ି କନ୍ୟାକୁ ସେ ଚିତ୍ରଣ କରିଛନ୍ତି। ଆଉ କାହାକୁ କାହାକୁ ଚିତ୍ରଣ କରିଛନ୍ତି ନା ହର ସୁଇଟ୍ ସଙ୍ଗ, ସେ ଝିଅଟିର ମଧୁର ସଙ୍ଗୀତକୁ, ଏଣ୍ଡ the ପ୍ରୋଫାଉଣ୍ଡ ଇଫେକ୍ଟ, ଏବଂ ତାର ଗଭୀରତମ ପ୍ରଭାବକୁ। ସେ ଯୋଉ ଗୀତ ଗାଉଛି, ଦେଖ, ପ୍ରଥମେ ସେ ଗୀତ, ସେ ଝିଅ ବିଷୟରେ ଲେଖିଛନ୍ତି, ପାହାଡ଼ି କନ୍ୟା ବିଷୟରେ, ତାର ଗୀତ ବିଷୟରେ ଏବଂ ତା ଗୀତର ଗଭୀରତା ବିଷୟରେ ମଧ୍ୟ ସେ ଏ ପୋଏମରେ ଚିତ୍ରଣ କରିଛନ୍ତି। The poem is one of Wordsworth's finest lyrics. Lyrics ମାନେ କ'ଣ? ଲେଖା। ତ କବି ଯାହା ବି କିଛି ଲେଖିଛନ୍ତି କବିତା ଗୁଡ଼ିକ, ସେ ଭିତରୁ ଯେତିକି ସବୁ ଫାଇନେଷ୍ଟ ଗୀତ ଅଛି, ସେ ଭିତରୁ ଦ ସଲିଟାରୀ ରିପର ହେଉଛି ଗୋଟିଏ।
ମାନେ ତାଙ୍କର ଯେତିକି ସବୁ ଭଲ ଭଲ ଗୀତ ଗୁଡ଼ିକ ଅଛି, ଭଲ ଭଲ ପୋଏମ୍ ଗୁଡ଼ିକ ଅଛି, ସେ ଭିତରୁ ୱାନ୍ ଅଫ୍ the best ହେଉଛି ଦ ସଲିଟାରୀ ରିପର। ଓକେ, ବୁଝିପାରିଲ ସମସ୍ତେ ଏବାଉଟ୍ the poet ଏବଂ ଏବାଉଟ୍ the poem? ଯଦି ବୁଝିପାରୁଛ ତ ଚାଟ୍ ବକ୍ସରେ ୟେସ୍ ଲେଖ। ଏବେ ଆମେ ଷ୍ଟାର୍ଟ କରିବା ଦ ସଲିଟାରୀ ରିପର ପୋଏମ୍କୁ। So welcome to the poem of William Wordsworth. ଦେଖ, ଷ୍ଟାର୍ଟିଂରେ କ'ଣ ଲେଖା ହେଇଛି ଏଠି। Behold her single in the field, yon solitary Highland lass, reaping and singing by herself, stop here or gently pass. Behold ମାନେ ଧ୍ୟାନରେ ଦେଖିବା, ହେଲା। ତାମାନେ କବି କହୁଛନ୍ତି ଯେ ବିହୋଲ୍ଡ ହର ମାନେ ତାକୁ ଧ୍ୟାନରେ ଦେଖ, ସିଙ୍ଗଲ ଇନ୍ the field, ସେ ଫିଲ୍ଡରେ ବା ସେ କ୍ଷେତରେ ସେ ଏକୁଟିଆ ଅଛି। ତାମାନେ ଏକୁଟିଆ ଥିବା ସେ ଝିଅଟିକୁ ଧ୍ୟାନରେ ଦେଖ। ୟନ୍ ସଲିଟାରୀ ହାଇଲ୍ୟାଣ୍ଡ ଲେସ୍, ୟନ୍ ମାନେ ସେଠାରେ, ସେଠାରେ ଥିବା ସେଇ ସଲିଟାରୀ ମାନେ ଏକୁଟିଆ, ହାଇଲ୍ୟାଣ୍ଡ ଲେସ୍ ଅର୍ଥ ହେଉଛି ପାହାଡ଼ି କନ୍ୟା। ହାଇଲ୍ୟାଣ୍ଡ ମାନେ କହିଥିଲି ସ୍କଟଲ୍ୟାଣ୍ଡ, ସ୍କଟଲ୍ୟାଣ୍ଡର ଗୋଟେ ପାହାଡ଼ ଅଞ୍ଚଳ। ତାହେଲେ ଫାର୍ଷ୍ଟ ଟୁ ଲାଇନରେ କବି କହୁଛନ୍ତି ଯେ ସେଇ ହାଇଲ୍ୟାଣ୍ଡ ଲାସ୍ରେ ଥିବା ବା ସେଇ ଆମର ଯୋଉ ପାହାଡ଼ି କନ୍ୟା, ହାଇଲ୍ୟାଣ୍ଡ ଲାସ୍ ମାନେ କ'ଣ? ପାହାଡ଼ି କନ୍ୟା। ସେଇ ଏକୁଟିଆ ଥିବା ପାହାଡ଼ି କନ୍ୟାକୁ ହେଲା କି ଧ୍ୟାନର ସହିତ ଦେଖ, ଏମିତି କହୁଛନ୍ତି। Reaping and singing by herself, stop here or gently pass. ସେ ଝିଅଟି କ'ଣ କରୁଛି? ରିପିଂ, ରିପିଂ ମାନେ ଫସଲ କାଟିବା, ସିଙ୍ଗିଂ ମାନେ କ'ଣ? ଗୀତ ଗାଇବା, ବାଇ ହରସେଲ୍ଫ ମାନେ ସେ ନିଜେ। ସେ ଝିଅଟି ଯୋଉ ସଲିଟାରୀ ହାଇଲ୍ୟାଣ୍ଡ ଲାସ୍ ଅଛି, ସେ ଏକୁଟିଆ ପାହାଡ଼ି କନ୍ୟା କ'ଣ କରୁଛି ନା ରିପିଂ ମାନେ ଫସଲ କାଟୁଛି ଏବଂ ଗୀତ ଗାଉଛି। ବାଇ ହରସେଲ୍ଫ, ନିଜେ ନିଜେ ଫସଲ କାଟୁଛି, ତା ସହିତ ନିଜେ ନିଜେ ଗୀତ ଗାଉଛି। Stop here or gently pass. ତାପରେ ସେ ନିଜକୁ ନିଜେ କହୁଛନ୍ତି, ଏଠି ରହିଯିବି ନା ମୁଁ ଧୀରେ ଧୀରେ ଆଗକୁ ବଢିବି? ବୁଝିପାରୁଛ? ଫାର୍ଷ୍ଟ ଷ୍ଟାଞ୍ଜା ସମସ୍ତେ କ୍ଲିୟର? ଦେଖ, ପୁଣି ଥରେ ମୁଁ କହୁଛି। ସେ କହୁଛନ୍ତି ଯେ ସେଇ ଏକୁଟିଆ ଥିବା କ୍ଷେତରେ କାମ କରୁଥିବା ସେ ଝିଅଟିକୁ ଧ୍ୟାନରେ ଦେଖ। ସେଇ ପାହାଡ଼ି କନ୍ୟା ଯିଏକି ସେଠାରେ ଏକୁଟିଆ ଅଛି, କ'ଣ କରୁଛି ସେଠି ଏକୁଟିଆ ରହିକି? ରିପିଂ କରୁଛି, ମାନେ ଫସଲ କାଟୁଛି ଏବଂ ନିଜେ ନିଜେ ଗୀତ ଗାଉଛି। ତ ଏଠି ରହିଯିବି ନା ମୁଁ ଧୀରେ ଧୀରେ ଆଗକୁ ବଢିବି, ଆଗକୁ ପାସ୍ କରିବି ବୋଲି ସେ କହୁଛନ୍ତି। ତାପରେ ଦେଖ, Alone she cuts and binds the grain. ଏକୁଟିଆ ସେ ଗ୍ରେନ୍ ଗୁଡ଼ିକ, ଶସ୍ୟ ଗୁଡ଼ିକ କାଟୁଛି ଏବଂ ସେଗୁଡ଼ିକ ବାନ୍ଧୁଛି, ବିଡ଼ା ବାନ୍ଧୁଛି। And sings a melancholy strain. ଦେଖ, ଏବଂ କ'ଣ କରୁଛି? ଗୀତ ଗାଉଛି। କେମିତିଆ ଗୀତ ଗାଉଛି? ମେଲାଞ୍ଚଲି ଷ୍ଟ୍ରେନ୍ ଅର୍ଥ ହଉଛି ଦୁଃଖ ଭରା ଗୀତ, ହେଲା। ମେଲାଞ୍ଚଲି ଷ୍ଟ୍ରେନ୍ ଅର୍ଥ କ'ଣ? ଦୁଃଖ ଭରା ଗୀତ। ତ ସେ କ'ଣ କରୁଛି? ଏକୁଟିଆ ଫସଲ କାଟୁଛି ଏବଂ ସେଗୁଡ଼ିକ ବାନ୍ଧୁଛି, ତା ସହିତ ସେ ମେଲାଞ୍ଚଲି ଷ୍ଟ୍ରେନ୍ ଗାଉଛି, ମାନେ ଦୁଃଖ ଭରା ଗୀତକୁ ମଧ୍ୟ ସେ ଗାଉଛି। ଓ ଲିସେନ୍, ଶୁଣ, ଫର ଦି ଭେଲ୍ ପ୍ରୋଫାଉଣ୍ଡ। ଭେଲ୍ ମାନେ ଉପତ୍ୟକା, ପ୍ରୋଫାଉଣ୍ଡ ମାନେ ଗଭୀର। ତ ଏଇ ଗଭୀର ଉପତ୍ୟକାରେ ତାର ସେ ଗୀତକୁ ଶୁଣ, ଯୋଉଟା କି ଓଭରଫ୍ଲୋ ହଉଛି ୱିଥ୍ the sound. ମାନେ ଏ ଭେଲ୍ର ଯୋଉ ନିସ୍ତବ୍ଧ, ଏ ନିସ୍ତବ୍ଧ ଭିତରେ ତାର ଗୀତ ଓଭରଫ୍ଲୋ ହଉଛି। ତେଣୁ ତାକୁ ଧ୍ୟାନରେ ଶୁଣିବା ପାଇଁ ବୋଲି ଏଠି କବି କହୁଛନ୍ତି। ବୁଝିଲ ତ? ଏଠି କ'ଣ ହେଇ ଜାଣିଛ ନା? ପ୍ରକୃତ ସିନ୍ ହଉଛି କବି ଗୋଟେ ପାହାଡ଼ରେ, ଗୋଟେ ପାହାଡ଼ି ଅଞ୍ଚଳରେ ଚଢି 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 ଉପରକୁ ଯାଉଛନ୍ତି ଏବଂ ସେଠି ବହୁତ ଉପତ୍ୟକା ଅଛି। ତ ସେ ଉପତ୍ୟକା ଦେଖିଲେ ଗୋଟେ ଝିଅଟି କ'ଣ କରୁଛି? ଏକୁଟିଆ ଫସଲ କାଟୁଛି ଏବଂ ଗୀତ ଗାଉଛି। ତାର ସେ ଗୀତର ସ୍ୱର କବିଙ୍କ କାନରେ ବର୍ତ୍ତମାନ ବାଜି ଯାଇଛି, କାହିଁକିନା ସେ ପାହାଡ଼ ଅଞ୍ଚଳରେ ପୁରା ସେ ଭେଲିରେ, ସେ ଉପତ୍ୟକାରେ ସେ ଝିଅଟିର ଗୀତ ପ୍ରୋଫାଉଣ୍ଡ ହଉଛି ବା ତାର ଓଭରଫ୍ଲୋ ହଉଛି, ହେଲା କି? ତେଣୁ ଏଠି କ'ଣ କବି କହୁଛନ୍ତି? କବି କହୁଛନ୍ତି, ଓ ଲିସେନ୍, ତାର ସେ ଗୀତକୁ ଶୁଣ, ଯୋଉଟା କି ସମ୍ପୂର୍ଣ୍ଣ ଗଭୀର ଉପତ୍ୟକାରେ ଓଭରଫ୍ଲୋ ହଉଛି ୱିଥ୍ the sound. ତାର ସେ ଗୀତର ଶବ୍ଦ ବର୍ତ୍ତମାନ କମ୍ପ୍ଲିଟଲି ଭେଲିରେ ଓଭରଫ୍ଲୋ ହଉଛି। ବୁଝିପାରିଲ ସମସ୍ତେ? ଫାର୍ଷ୍ଟ ଟୁ ଦିଟା ଷ୍ଟାଞ୍ଜା ବୁଝିପାରିଲ? ତାପରେ ଦେଖ stanza 3। No nightingale did ever chaunt. Nightingale ଅର୍ଥ ହଉଛି ସଙ୍ଗୀତ ଗାନ କରୁଥିବା ପକ୍ଷୀ ବା ଗୀତ ଗାଉଥିବା ପକ୍ଷୀ, ହେଲା। Did ever ଚଣ୍ଟ, ଚଣ୍ଟ ମାନେ କ'ଣ? ଗୀତ ଗାଇବା। ତ ସେ କହୁଛନ୍ତି ଯେ ନୋ ନାଇଟିଙ୍ଗେଲ ମାନେ କୌଣସି ନାଇଟିଙ୍ଗେଲ ମଧ୍ୟ ଏମିତିକା ଗୀତ ଗାଇପାରିବନି। ଏତେ ସୁନ୍ଦର ସ୍ୱରରେ, ଏତେ ଗଭୀରତମ ଭାବରେ, ଗଭୀର ପ୍ରଭାବରେ କୌଣସି ନାଇଟିଙ୍ଗେଲ ବି ଏମିତିକା ଗୀତ ଗାଇପାରିବନି। More welcome notes to weary bands of travellers in some shady haunt among Arabian sand. ଅର୍ଥ ବୁଝ ସମସ୍ତେ। ୱେରି ମାନେ କ୍ଳାନ୍ତ ହେଲା ବା ହାଲିଆ ହେଇଯିବା, ବ୍ୟାଣ୍ଡସ୍ ମାନେ ଗ୍ରୁପ ବା ଦଳ, ଟ୍ରାଭେଲର୍ସ ମାନେ ଜାଣିଛ, ଯୋଉ ପଥିକ ମାନେ, ଯୋଉମାନେ କି ଟ୍ରାଭେଲ କରି କରି ଯାଉଛନ୍ତି। ଇନ୍ ସମ୍ ସେଡି ହଣ୍ଟ, ସେଡି ମାନେ କ'ଣ? ଛାଇ, ହଣ୍ଟ ମାନେ କ'ଣ? ମରୁଦ୍ୟାନ, ହେଲା। ଏମଙ୍ଗ ଆରବିଆନ ସେଣ୍ଡ, ଆରବିଆନ ସେଣ୍ଡ ମାନେ କ'ଣ? ସେ ସ୍କଟଲ୍ୟାଣ୍ଡରେ ଥିବା ଗୋଟେ ମରୁ ଅଞ୍ଚଳ। ତ କବି କ'ଣ କହୁଛନ୍ତି? କବି କହୁଛନ୍ତି ଯେ ସ୍କଟଲ୍ୟାଣ୍ଡର ସେ ମରୁ ଅଞ୍ଚଳରେ ଯେତେବେଳେ ଟ୍ରାଭେଲର ମାନେ ଗ୍ରୁପ ଗ୍ରୁପ ହେଇ ଯାଉଛନ୍ତି, ହେଲା, ବେଣ୍ଡସ୍ ଅର୍ଥ କ'ଣ? ଗ୍ରୁପ ହେଇକି ଯିବା। ସେମାନେ ହାଲିଆ ହେଇଯାଉଛନ୍ତି, ୱେରି ବା ହାଲିଆ ହେଇଯାଉଛନ୍ତି। ହାଲିଆ ହେଲେ କ'ଣ କରୁଛନ୍ତି ନା ସେଡି ହଣ୍ଟ, ସେଡି ମାନେ କ'ଣ? ଛାଇ, ହଣ୍ଟ ମାନେ କ'ଣ? ମରୁଦ୍ୟାନ, ଯୋଉଠିକି ଟିକେ ଟିକେ ପାଣି ଥିବ ଏବଂ ଗଛ ଥିବ ସ୍ଥାନେ ସ୍ଥାନେ। ତ ସେଠି ସେମାନେ କ'ଣ ହାଲିଆଇକି ବସି ପଡୁଛନ୍ତି ଏବଂ ସେ ସମୟରେ ନାଇଟିଙ୍ଗେଲ କ'ଣ କରୁଛି? ସେମାନଙ୍କୁ ଗୀତ ଗାଇ ଶୁଣାଉଛି, welcome note ଶୁଣାଉଛି।
ନାଇଟିଙ୍ଗେଲ କ'ଣ କରୁଛି? ନାଇଟିଙ୍ଗେଲ ମାନେ ମୁଁ କହିଥିଲି ଗୀତ ଗାଉଥିବା ପକ୍ଷୀ। ତ ଯେତେବେଳେ ସେ ମରୁଭୂମିରେ ଟ୍ରାଭେଲର ମାନେ ଯାତ୍ରା କରୁଛନ୍ତି, ସେମାନଙ୍କୁ ହାଲିଆ ଲାଗିବା ସମୟରେ ଗୋଟେ ମରୁଦ୍ୟାନରେ ବସି ପଡୁଛନ୍ତି ଏବଂ ସେଇ ସମୟରେ ନାଇଟିଙ୍ଗେଲ କ'ଣ କରୁଛି? ସେମାନଙ୍କୁ welcome note ଶୁଣାଉଛି ବା ସ୍ୱାଗତ ଯୋଗ୍ୟ ସଙ୍ଗୀତ ଗାନ ଶୁଣାଉଛି। ସେମାନଙ୍କୁ ସଙ୍ଗୀତ ଗାନ କରୁଛି, ସେମାନଙ୍କୁ ଶୁଣାଉଛି। ସେ ନାଇଟିଙ୍ଗେଲ ଯୋଉ ପ୍ରକାର ଗୀତ ଗାଉଛି ନା, ସେ ନାଇଟିଙ୍ଗେଲଠୁ ମଧ୍ୟ ଅଧିକ ଗୀତ କିଏ ଗାଉଛି? ଅଧିକ ଭଲ ଭାବେ ଗୀତ ଗାଉଛି ଏଇ ସଲିଟାରୀ ରିପର ହେଲା। ଏ ଝିଅଟି ତାଠୁ ଅଧିକ ଭଲରେ ଗୀତ ଗାଉଛି। ତେଣୁ ଏଠି କବି ତାର ଭଏସକୁ, ମାନେ ସେ ଝିଅଟିର ଭଏସକୁ ନାଇଟିଙ୍ଗେଲ ସହିତ କମ୍ପେୟାର କରୁଛନ୍ତି। କହୁଛନ୍ତି ଯେ କୌଣସି nightingale, no nightingale did ever chant, ମାନେ କୌଣସି ନାଇଟିଙ୍ଗେଲ ବି ଏପରି ଗୀତ ଗାଇପାରିବନି। ନାଇଟିଙ୍ଗେଲ କେତେବେଳେ ଗୀତ ଗାଉଛି ନା, ଯେତେବେଳେ କି ଟ୍ରାଭେଲର ମାନଙ୍କୁ, ବହୁତ ହାଲିଆ ହେଇଯାଇଥିବା ଟ୍ରାଭେଲର ମାନଙ୍କୁ ସେ ଗୀତ ଶୁଣାଉଛି, ସେମାନଙ୍କୁ ସ୍ୱାଗତ ଯୋଗ୍ୟ ସଙ୍ଗୀତ ଶୁଣାଉଛି। ସେ ସମୟରେ ବି ସେ ଏମିତିଆ ଗୀତ ଗାଇପାରୁନି। ବୁଝିପାରିଲେ ସମସ୍ତେ? ତିନିଟା ଷ୍ଟାଞ୍ଜା ସରିଲା। ତାପରେ ଦେଖ stanza 4। A voice so thrilling never was heard in spring time from the cuckoo bird. ପୁଣି ଥରେ ସେ ଝିଅଟିର ଭଏସକୁ କବି କୋକୋ ବାର୍ଡ ସହିତ, ମାନେ କୋଇଲି ସହିତ କମ୍ପେୟାର କରୁଛନ୍ତି। କହୁଛନ୍ତି କୋଇଲି ବି ସେପରିକା ଗୀତ ଗାଇପାରିବନି। ଥ୍ରିଲିଂ ମାନେ ରୋମାଞ୍ଚକର ହେଲା। ଦେଖ, ଲେଖା ହେଲା, ଏ ଭଏସ ସୋ ଥ୍ରିଲିଂ, ମତେ ଏତେ ରୋମାଞ୍ଚକର ଗୀତ, ନେଭର ୱାଜ ହିୟର୍ଡ, ମୁଁ କେବେ ଶୁଣିନି, in spring time from the cuckoo bird. Cuckoo bird ମାନେ କୋଇଲି ଠାରୁ ମଧ୍ୟ ବସନ୍ତ ଋତୁରେ ମୁଁ କେବେ ବି ଏମିତିଆ ଗୀତ ଶୁଣିନି। କେମିତିଆ ଗୀତ? ସୋ ଥ୍ରିଲିଂ ଭଏସ ମାନେ ଏତେ ରୋମାଞ୍ଚକର ଗୀତ। ସେ ଝିଅଟି ଯୋଉ ରୋମାଞ୍ଚକର ବା ଯୋଉ ରମଣୀୟ ଗୀତ ଗାଉଛି, ସେମିତିଆ ଗୀତ ମୁଁ ବସନ୍ତ ଋତୁରେ ବି କୋଇଲି ଠାରୁ ଶୁଣିନି। ହେଲେ କୋଇଲି କେତେବେଳେ ଗୀତ ଗାଉଛି ଦେଖ ନା, breaking the silence of the seas among the farthest Hebrides. Hebrides ମାନେ କ'ଣ? ଦ୍ୱୀପ। ସ୍କଟଲ୍ୟାଣ୍ଡର ଦ୍ୱୀପ ଗୁଡ଼ିକ। ତ ସ୍କଟଲ୍ୟାଣ୍ଡର ଦ୍ୱୀପ ମାନେ କ'ଣ? ମଝିରେ ଦ୍ୱୀପ ଅଛି, ତା ଚାରିଆଡ଼େ କ'ଣ? ସି, ସମୁଦ୍ର ଅଛି। ତ ସେ ଦ୍ୱୀପରେ ମଧ୍ୟ କ'ଣ କରୁଛି ନା, କୋଇଲି ବସି ଗୀତ ଗାଉଛି। ଏବଂ ସେ କ'ଣ କରୁଛି? ତା ଗୀତ କ'ଣ କରୁଛି? ଯୋଉ ଢେଉ ଗୁଡ଼ିକ ଆସୁଛି ସମୁଦ୍ରର, ସେ ଢେଉର ଶବ୍ଦକୁ ମଧ୍ୟ ଭାଙ୍ଗି ଦଉଛି। ସମୁଦ୍ରର ସେ ସାଇଲେନ୍ସକୁ ସେ ବ୍ରେକ୍ କରୁଛି। ହେଲା, ଗୋଟେ ଦ୍ୱୀପରେ କ'ଣ ପୁରା ଶାନ୍ତି ରହିବ ନା? ଗୋଟେ ଦ୍ୱୀପ ବିଲକୁଲ ଶବ୍ଦ ନାହିଁ, କିଛି ନାହିଁ, ଲୋକମାନେ ବହୁତ କମ ରହୁଛନ୍ତି ସେଠି। ତେଣୁ ଏଠି କବି କହୁଛନ୍ତି ଯେ କୋକୋ ବାର୍ଡ ଗୀତ ଗାଇକି ସମୁଦ୍ରର ସାଇଲେନ୍ସକୁ ବ୍ରେକ୍ କରିଦଉଛି, ମାନେ ସାଗରର ଶବ୍ଦକୁ, ସାଗର ଯୋଉ ନିସ୍ତବ୍ଧ ରହୁଛି, ବିଲକୁଲ ସାଉଣ୍ଡ କରୁନି, ସେଇ ନିସ୍ତବ୍ଧକୁ ମଧ୍ୟ ବ୍ରେକିଂ କରିଦଉଛି କୋକୋ ବାର୍ଡ। ଏବଂ ତଥାପି ସେ କୋକୋ ବାର୍ଡର ଗୀତ ଠାରୁ ଝିଅଟିର ଭଏସ ଅଧିକ ଥ୍ରିଲିଂ ଅଟେ, ଏମିତି କହୁଛନ୍ତି। ହେଲା, ତାପରେ ଦେଖ, Will no one tell me what she sings? ମତେ କେହି କହିବନି କି ସେ ଝିଅଟି କ'ଣ ଗୀତ ଗାଉଛି? Perhaps the plaintive numbers flow. Perhaps ମାନେ ବୋଧହୁଏ। ବୋଧହୁଏ ସେ ପ୍ଲେଣ୍ଟିଭ ନମ୍ବର୍ସ, ପ୍ଲେଣ୍ଟିଭ ନମ୍ବର୍ସ ମାନେ ଦୁଃଖ ଭରା ଗୀତ। ଦେଖ, ମେଲାଞ୍ଚୋଲି ଷ୍ଟ୍ରେନ୍ ମାନେ ଦୁଃଖ ଭରା ଗୀତ, ପ୍ଲେଣ୍ଟିଭ ନମ୍ବର୍ସ ମାନେ ମଧ୍ୟ ଦୁଃଖ ଭରା ଗୀତ। କହୁଛନ୍ତି ବୋଧହୁଏ ସେ ଦୁଃଖ ଭରା ଗୀତ ଗାଉଥିବ। For old unhappy far off things, ମାନେ ଓଲ୍ଡ ମାନେ କ'ଣ? ପୁରୁଣା। ଅନହ୍ୟାପି ମାନେ ଦୁଃଖଦ, ଫାର ଅଫ୍ ଥିଙ୍ଗସ୍ ମାନେ ବହୁତ ଦୂରକୁ ଦୂର ହେଲା। ଆଣ୍ଡ ବେଟଲ୍ସ ଲଙ୍ଗ ଏଗୋ ମାନେ କିଛି ପୂର୍ବରୁ ଘଟିଯାଇଥିବା ଅତୀତର ଯୁଦ୍ଧ ବିଷୟରେ ବା ଅତୀତର ଲଢ଼େଇ ବିଷୟରେ ହୁଏତ ସେ କିଛି ଭାବୁଥିବ। ମାନେ କିଛି ପୁରୁଣା ହଉ, କିଛି ଦୁଃଖଦ ହଉ, କିଛି ବହୁତ ଦିନ ଆଗର କଥା ହଉ, କିମ୍ବା ଆଣ୍ଡ ବେଟଲ୍ସ ଲଙ୍ଗ ଏଗୋ ମାନେ ଅତୀତରେ ଘଟିଥିବା ଲଢ଼େଇ ବିଷୟରେ ଭାବିକି ସେ କିଛି ପ୍ଲେଣ୍ଟିଭ ନମ୍ବର୍ସ ଗାଉଛି, ମାନେ କିଛି ଦୁଃଖ ଭରା ଗୀତ ଗାଉଛି, ଏଗୁଡ଼ିକ ସବୁ ମନେ ପକେଇକି। ହେଲା, ଏମିତି କହୁଛନ୍ତି। ନେକ୍ସଟ କହୁଛନ୍ତି, Or is it some more humble lay? Humble lay ମାନେ କ'ଣ? ଅର୍ଡିନାରୀ ସଙ୍ଗ ମାନେ ସାଧାରଣ ଗୀତ, ଲୋକ ଗୀତ ଗୁଡ଼ିକ। ହେଲା, କହୁଛନ୍ତି ହୁଏତ ଦୁଃଖ ଭରା ଗୀତ ନ ଗାଇ ସେ କିଛି ସାଧାରଣ ଗୀତ ଗାଇଥାଇପାରେ। Familiar matter of today. Familiar ମାନେ କ'ଣ? ପରିଚିତ। ଆଜିର କିଛି ପରିଚିତ ଘଟଣା ଉପରେ ମଧ୍ୟ ଭାବିକି ଗୀତ ଗାଇଥାଇପାରେ। Some more natural sorrow. Natural sorrow ମାନେ କ'ଣ? ପ୍ରାକୃତିକ ଦୁଃଖଦାୟକ ଘଟଣା ଗୁଡ଼ିକ। ଲସ୍ ମାନେ ହୁଏତ ତାର କିଛି କ୍ଷତି ହେଇଥିବ, କିଛି ପେନ୍ ପାଇଥିବ ସେ, କିଛି ଯନ୍ତ୍ରଣା ଅନୁଭବ କରୁଥିବ। That has been ମାନେ ଯୋଉଟାକି ଆଗରୁ ହେଇ ଆସୁଛି, ଆଣ୍ଡ ମେ ବି ଏଗେନ୍, କିମ୍ବା ଆଗକୁ ମଧ୍ୟ ହେଇପାରେ। ମାନେ ଏ ଷ୍ଟାଞ୍ଜାରେ କହୁଛନ୍ତି କି ସେ ହୁଏତ କିଛି ସାଧାରଣ ଗୀତ ଗାଉଥିବ, ମାନେ ଲୋକମାନେ ଯୋଉ ଗୀତ ଗାଉଛନ୍ତି ନର୍ମାଲି ସେମିତି ଗୀତ ଗାଇଥାଇପାରେ, କିମ୍ବା ଆଜିର ଯୋଉ ଫ୍ୟାମିଲିଆର ମ୍ୟାଟର ମାନେ today, familiar matter of today ମାନେ ଆଜି କିଛି ଘଟଣା ହେଇଥିବ, ସେ ବିଷୟରେ ମନେ ପକେଇ ଗାଉଥିବ, କିମ୍ବା ନ୍ୟାଚୁରାଲ ସରୋ ମାନେ ପ୍ରାକୃତିକ ଦୁର୍ବିପାକ କିଛି ହଉ, ତାର କିଛି ହୁଏତ ଲସ୍ ହେଇଛି, ଫସଲରେ ହଉ କିମ୍ବା କୋଉଥିରେ କିଛି ଲସ୍ ହେଇଥିବ, କିମ୍ବା ସେ କିଛି ପେନ୍ ପାଇଥିବ, ହେଲା କି, ଯୋଉଟାକି ଆଗରୁ ହେଇ ଆସୁଥିବ ଏବଂ ଆଗକୁ ମଧ୍ୟ ହେଇପାରେ, ସେ କଥା ମନେ ପକେଇ ପକେଇ ସେ ଗୀତ ଗାଉଥାଇପାରେ, ଏମିତି କହୁଛନ୍ତି। ନେକ୍ସଟ ଷ୍ଟାଞ୍ଜା ଦେଖ କ'ଣ ଅଛି ଆମର। Whatever the theme the maiden sang. Theme ଅର୍ଥ ହେଉଛି କ'ଣ? ଭାବ। ଗୀତର, ସଙ୍ଗୀତର ଭାବକୁ ଥିମ୍ ବୋଲି କୁହାଯାଏ। ହେଲା, ମେଡେନ୍ ଅର୍ଥ ହେଉଛି ୟଙ୍ଗ ଗାର୍ଲ, ସାଙ୍ଗ ମାନେ ଗୀତ ଗାଇବା। ତ ସେ ଝିଅଟି ଯାହା ବି ଗୀତ ଗାଉଛି, ସେ ଗୀତର ଭାବ ଯାହା ହଉ ନା କାହିଁକି, as if her song could have no ending. ତା ଗୀତର କୌଣସି ଶେଷ ନାହିଁ। ସେମିତିକା ଫସଲ କାଟି ଚାଲିଛି, ଗୀତ ଗାଇ ଚାଲିଛି, ତା ଗୀତର ଶେଷ ହେବାର ପ୍ରଶ୍ନ ହିଁ ଉଠୁନି। I saw her singing at her work, ମାନେ ସେ କାମ କରୁଥିବା ସମୟରେ ସେ ଗୀତ ଗାଇ ଚାଲିଛି। And over the sickle bending. Sickle ଅର୍ଥ ହେଉଛି ଦା। ଦା ମାନେ ଜାଣିଛ ନା, ଯୋଉଟା କି ଫସଲ କାଟିବାରେ ବ୍ୟବହାର କରାଯାଏ। ଏଠି ଧରୁଛନ୍ତି ସମସ୍ତେ।
ଫସଲକୁ ଏଠି ଧାର ଥିବ, ଲୁହା ଲାଗି ଲୁହା ପ୍ଲେଟ୍ ଲାଗିଥିବ, ସେଠି କାଟା ହେଉଥିବ, ହେଲା। ତ ସେ କ'ଣ କରୁଛି? ତାର ଯୋଉ ସିକଲ ବେଣ୍ଡିଂ ଅଛି, ସେଥିରେ ଫସଲ କାଟୁଛି, କାମ କରୁଛି, ତା ସହିତ ସେ ଗୀତ ଗାଇ ଚାଲିଥିଲା। ଠିକ ଅଛି। ତାପରେ ଅଛି ଆମର ଶେଷ ଷ୍ଟାଞ୍ଜା। ଏଠି କହୁଛନ୍ତି, "I listened motionless and still." ମୁଁ ଗୀତକୁ ଶୁଣିଲି। ମୋସନଲେସ୍ ଅର୍ଥ ହେଉଛି କ'ଣ? କୁଆଡ଼େ ବିଲକୁଲ ବି ଘୁଞ୍ଚିବାନି, ହେଲା, ନ ଘୁଞ୍ଚିକି। ଷ୍ଟିଲ୍ ମାନେ କ'ଣ? ପୁରା ସ୍ଥିର। ମୁଁ ସ୍ଥିର ହେଇକି ନ ଘୁଞ୍ଚିକି ତାର ସେ ଗୀତ ଶୁଣିଲି। And as I mounted up the hill, ଏବଂ ଯେତେବେଳେ ମୁଁ ପରେ ତା ଗୀତ ଶୁଣିବା ପରେ ପାହାଡ଼ ଉପରୁ ଚଢ଼ି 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 ଗଲି, the music in my heart I bore. I bore ମାନେ କ'ଣ? ଖୋଳିକି ରଖିଦେବା, ହେଲା। ସେଠି କ'ଣ କଲେ? ପ୍ରଥମେ ତା ଗୀତ ଶୁଣିଲେ ଏବଂ ତାପରେ ପାହାଡ଼କୁ ଚଢ଼ି ଚଢ଼ି ଗଲେ ଏବଂ ସେତେବେଳେ ତାର ଗୀତକୁ, ସେ ଯୋଉ ମ୍ୟୁଜିକ୍ ବା ଯୋଉ ଗୀତ ଗାଉଥିଲା, ତାକୁ କବି କ'ଣ କରୁଛନ୍ତି? ନିଜ ହୃଦୟରେ ଖୋଲିକି ସାଇତି କରି ରଖିଦେଇଛନ୍ତି। କାହିଁକି ଏମିତି କଲେ? ତା ରିଜନ ହେଉଛି, long after it was heard no more. ହୁଏତ ଲଙ୍ଗ ଆଫ୍ଟର ମାନେ କ'ଣ? ବହୁତ ଦିନ ପରେ। ବହୁତ ଦିନ ପରେ ଏମିତିଆ ଗୀତ ମତେ ଆଉ କେବେ ବି ଶୁଣିବାକୁ ମିଳିବନି ବା ଏମିତି ଗୀତ ମୁଁ ଆଉ ହୁଏତ କେବେ ବି ଶୁଣିପାରିବି ନାହିଁ। ସେଥିପାଇଁ କବି କ'ଣ କଲେ ନା ତାର ସେ ସଙ୍ଗୀତକୁ ନିଜ ହୃଦୟ ଭିତରେ ସାଇତି କରି ରଖିଦେଲେ। ବୁଝିପାରୁଛ? ସେ ଝିଅର ଗୀତ ଏତେ ପସନ୍ଦ ଲାଗିଥିଲା କବିକୁ, ବହୁତ ଥ୍ରିଲିଂ ଭଏସ ଥିଲା ତାର, ବହୁତ ରୋମାଞ୍ଚକର ଭଏସ ଥିଲା ଯେ ନାଇଟିଙ୍ଗେଲ ମଧ୍ୟ ତା ଆଗରେ ଫେଲ୍ ମାରିଗଲା ଏବଂ କୁକୁ ବାର୍ଡ ମାନେ କୋଇଲ ମଧ୍ୟ ତା ଆଗରେ ଫେଲ୍ ମାରିଗଲା। ବୁଝିପାରୁଛ ତ? ଏଇଟା ଥିଲା କ'ଣ ଆମର ଦ ସୋଲିଟାରୀ ରିପର ପୋଏମ୍। ଓକେ, ଚାଲ ଟିକେ ରିଭାଇଜ କରିଦେବା, ଆମର ପୁରା ପୋଏମକୁ କମ୍ପ୍ଲିଟ୍ କରିଦେବା। ଫାର୍ଷ୍ଟ ପୋଏମରେ କବି କହୁଛନ୍ତି ଝିଅଟିକୁ, ସେ ଯୋଉ ଏକୁଟିଆ କ୍ଷେତରେ ଝିଅଟି ଅଛି, ତାକୁ ଦେଖ କେମିତି ଅଛି ନା ପାହାଡ଼ି କନ୍ୟା। ସେ ହେଉଛି ଗୋଟେ ପାହାଡ଼ି କନ୍ୟା ଏବଂ ଏକାକୀ ଅଛି। କ'ଣ କରୁଛି? ଫସଲ କାଟୁଛି ଏବଂ ଗୀତ ଗାଉଛି। ନିଜେ ନିଜେ ଗୀତ ଗାଉଛି, ନିଜେ ନିଜେ ଫସଲ କାଟୁଛି। ତୁମେ ଏଠି ରହିଯାଅ କିମ୍ବା ଧୀରେ ଧୀରେ ଆଗକୁ ବଢ, ଏମିତି ସେ କହୁଛନ୍ତି। ତାପରେ କହୁଛନ୍ତି ସେ ଏକୁଟିଆ ଫସଲ କାଟୁଛି ଏବଂ ସେଗୁଡ଼ିକ ବିଡ଼ା ବାନ୍ଧୁଛି ଏବଂ ସେ ଗୀତ ଗାଉଛି। କେମିତି ଗୀତ ଗାଉଛି? ମେଲାଞ୍ଚୋଲି ଷ୍ଟ୍ରେନ୍, ମାନେ ଦୁଃଖ ଭରା ଗୀତ ଗାଉଛି। ତାପରେ କହୁଛନ୍ତି ଯେ ସମ୍ପୂର୍ଣ୍ଣ ଏ ଗଭୀର ଉପତ୍ୟକାରେ ତାର ସେ ସାଉଣ୍ଡ ଗୁଡ଼ିକ, ତା ମ୍ୟୁଜିକର ସାଉଣ୍ଡ ଗୁଡ଼ିକ ଓଭରଫ୍ଲୋ ହଉଛି। ତ ତାକୁ ଶୁଣିବା ପାଇଁ ବୋଲି କବି କହୁଛନ୍ତି। ତାପରେ ପୁଣି ସେ ନାଇଟିଙ୍ଗେଲ ସହ କମ୍ପେୟାର କରୁଛନ୍ତି। କହୁଛନ୍ତି ନାଇଟିଙ୍ଗେଲ ମଧ୍ୟ ଏମିତିଆ ଗୀତ ଗାଇପାରିବନି। ନାଇଟିଙ୍ଗେଲ କେତେବେଳେ ଗୀତ ଗାଏ ନା ଯେତେବେଳେ ହାଲିଆ ହେଇଯାଇଥିବା ଟ୍ରାଭେଲର୍ସ ମାନେ ଦଳ ଦଳ ହେଇକି ସେଡି ହଣ୍ଟରେ ବସନ୍ତି, ମରୁଦ୍ୟାନରେ ବସନ୍ତି, ସେ ଛାଇରେ ବସନ୍ତି ଏବଂ ସେତେବେଳେ ସେମାନଙ୍କୁ ନାଇଟିଙ୍ଗେଲ କ'ଣ କରୁଛି? ସ୍ୱାଗତ ଯୋଗ୍ୟ ସଙ୍ଗୀତ ଶୁଣାଇଥାଏ। ତେଣୁ ସେ ନାଇଟିଙ୍ଗେଲ ମଧ୍ୟ ଏମିତିଆ ଗୀତ ଗାଇପାରିବନି ଝିଅଟି ଯେମିତି ଗୀତ ଗାଉଛି। ତାପରେ କୁକୁ ବାର୍ଡକୁ କମ୍ପେୟାର କରୁଛନ୍ତି। କହୁଛନ୍ତି କୋଇଲି ମଧ୍ୟ ଏମିତି ଗୀତ ଗାଇପାରିବନି। କୋଇଲିର ଭଏସ ମଧ୍ୟ ଏତେ ଥ୍ରିଲିଂ ନୁହଁ ସେ ଝିଅଟି ଯୋଉ ଭଏସ ଏତେ ଥ୍ରିଲିଂ। କୋଇଲି କେତେବେଳେ ଗୀତ ଗାଉଛି ନା କୋଇଲିର ଭଏସ କ'ଣ ଅଛି? ନିସ୍ତବ୍ଧ ସମୁଦ୍ରର ସେଇ ନୀରବତାକୁ ମଧ୍ୟ ବ୍ରେକିଂ କରିଦଉଛି, ଭାଙ୍ଗି ଦଉଛି। କୋଉଠି? ଫାର୍ଦେଷ୍ଟ ହେବ୍ରିଡ। ହେବ୍ରିଡ ମାନେ ଦ୍ୱୀପ। ଦ୍ୱୀପ ଭିତରେ ଯୋଉ ସମୁଦ୍ରର କ'ଣ କହିବା ଆମେ, ବିଲକୁଲ ସାଉଣ୍ଡ ଆସୁନି, ସେଇ ନୀରବକୁ ମଧ୍ୟ କୋଇଲିର ଭଏସ ଭାଙ୍ଗି ଦଉଛି। ତେଣୁ କୋଇଲିର ଭଏସ ମଧ୍ୟ ଏତେ ଥ୍ରିଲିଂ ନୁହଁ ଏ ଝିଅଟି ପରିକା। ତାପରେ କହୁଛନ୍ତି ଯେ କେହି ମତେ ତାର ଅର୍ଥ ବୁଝିବନି କି ସେଇ ଝିଅଟି କେଉଁ ଗୀତ ଗାଉଛି, ମତେ କେହି କହିବନି କି। ହୁଏତ ସେ କିଛି ଦୁଃଖ ଭରା ଗୀତ ଗାଇଥାଇପାରେ, କିଛି ପୁରୁଣା ବା ଅତୀତର କଥାକୁ ମନେ ପଡୁଥିବ, ବହୁତ ଦୁଃଖ ଥିବ ସେ, ହୁଏତ ଅତୀତରେ କିଛି ଲଢେଇ ହେଇଥିବ, ସେ କଥା ଭାବି ଭାବି ସେ ଦୁଃଖ ଭରା ଗୀତ ଗାଉଥିବ। କିମ୍ବା ସେ ପୁଣି କ'ଣ କହୁଛନ୍ତି, କିମ୍ବା ସେଟା ଗୋଟେ ସାଧାରଣ ଗୀତ ହେଇପାରେ, ହେଲା କି, ଯୋଉଟା କି ଆମର ଆଜିର ବା ନୀତିଦିନିଆ ଘଟଣା ବିଷୟରେ ହେଇଥାଇପାରେ, କିମ୍ବା ପ୍ରାକୃତିକ କିଛି ଦୁଃଖଦାୟକ ଘଟଣା ହେଇପାରେ, କିଛି ଲସ୍ ହେଇଥାଇପାରେ, କିଛି ପେନ୍ ହେଇଥାଇପାରେ, କିମ୍ବା ଯୋଉଟା କି ଆଗରୁ ହେଇ ଆସୁଛି, କିମ୍ବା ହୁଏତ ଆଗକୁ ଏମିତିଆ କିଛି ତାର ଲସ୍ ହେଇପାରେ କିମ୍ବା ପେନ୍ ହେଇପାରେ, ସେଥିପାଇଁ ବୋଲି ସେମିତି ଗୀତ ଗାଉଛି। ତାପରେ ଆମର ସେ କ'ଣ କହୁଛନ୍ତି? ସେ ଗୀତର ଥିମ୍ ଯାହା ହଉ ନା କାହିଁକି, ତାର ଭାବ ଯାହା ହଉ ନା କାହିଁକି, ହେଲା କି, କାହାର ମେଡେନ୍ ମାନେ ୟଙ୍ଗ ଗର୍ଲ, ସେ ଯୁବତୀ ଝିଅଟି ଯାହା ବି ଗୀତ ଗାଉଥିଲା, ତାର ଥିମ୍ ଯାହା ହଉ ନା କାହିଁକି, ସେ କିନ୍ତୁ ଯୋଉ ଗୀତ ଗାଉଥିଲା ତାର କୌଣସି ଏଣ୍ଡିଂ ନଥିଲା, ମାନେ ଶେଷ ନଥିଲା। I saw her singing at work, ମାନେ ସେ ଗୀତ ଗାଉଥିବା ସମୟରେ ତାକୁ ମୁଁ ଦେଖିଲି ଏବଂ କେମିତି ସେ ଗୀତ ଗାଉଥିଲା ନା କାମ କରି କରି ତାର ଦା ଯୋଉ ସିକଲ ବେଣ୍ଡିଂ ବା ଯୋଉ ବଙ୍କେଇଥିବା ସିକଲ ଅଛି, ତାକୁ ଧରି ସେ କାମ କରୁଥିଲା, ସେ ସମୟରେ ଗୀତ ଗାଉଥିଲା। ନେକ୍ସଟ କହୁଛନ୍ତି ଯେ ମୁଁ କମ୍ପ୍ଲିଟ ଗୀତକୁ ଶୁଣିଲି, ମୋସନଲେସ୍ ମାନେ ସ୍ଥିର ହେଇକି ଶୁଣିଲି, ହେଲା କି। ଷ୍ଟିଲ୍ ମାନେ ସ୍ଥିର ହେବା, ମୋସନଲେସ୍ ମାନେ ନ ଘୁଞ୍ଚିବା। ନ ଘୁଞ୍ଚିକି ସ୍ଥିର ହେଇକି ମୁଁ ତା ଗୀତ ଶୁଣିଲି। ଯେତେବେଳେ ମୁଁ ମାଉଣ୍ଟେନ ଉପରୁ ଉପରୁ ଚଢି ଚଢି ଗଲି ପର୍ବତକୁ, ସେଇ ସମୟରେ ତାର ସେ ଗୀତକୁ ମୋ ହୃଦୟ ଭିତରେ ମୁଁ ସାଇତିକ ରଖିଦେଲି, ଯାହାଦ୍ୱାରା କି ମତେ ବହୁତ ଦିନ ପରେ ଏମିତି ଗୀତ ଆଉ ଶୁଣିବାକୁ ମିଳିବନି। ତାହେଲେ ମଧ୍ୟ ତା ଗୀତକୁ ମୁଁ ଶୁଣିପାରିବି, କାହିଁକିନା ମୋ ହୃଦୟ ଭିତରେ ସାଇତିକ ଅଛି। ଓକେ, ତ ଆଶା କରୁଛି ସମସ୍ତେ ପୋଏମକୁ ପୁରା କ୍ଲିୟରରେ ବହୁତ ସୁନ୍ଦର ଭାବେ ବୁଝିପାରିଥିବ। ଓକେ, ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ କିପରି ଥିଲା ପୋଏମଟି, ତା ସହିତ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବେ। ଓକେ, ଚାଲ, ବାଏ ବାଏ, ଟେକ୍ କେୟାର।